ପୁନେରେ ଇଂଲଣ୍ଡକୁ 15 ରନ୍ରେ ପରାସ୍ତ କରି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ ଆଗୁଆ କବ୍ଜା କରିନେଇଛି ଭାରତୀୟ ଦଳ। ହଁ ଦର୍ଶକ ବନ୍ଧୁ, ଏଥିସହିତ ଘରୋଇ ମାଟିରେ ଲଗାତାର 17ଟି ଟି-20 ସିରିଜ ଜିତି 2019ରୁ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି ମ୍ୟାଚ୍ରେ ଶିବମ ଦୁବେ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକୀୟ ପାଳି ସହାୟତାରେ ଭାରତ 20 ଓଭରରେ 9 ୱିକେଟ୍ ହରାଇ 181 ରନ୍ କରିଥିଲା। ଜବାବରେ ଇଂଲଣ୍ଡ 19.4 ଓଭରରେ 166 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ବୋଲରଙ୍କ ମଧ୍ୟରେ ରବି ବିଷ୍ଣୋଇ ଓ ହର୍ଷିତ ରାଣା ତିନୋଟି ଲେଖାଏଁ ୱିକେଟ୍ ନେଇଥିଲା ବେଳେ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଓ ଅକ୍ଷର ପଟେଲ ଏବଂ ଅର୍ଶଦୀପ ସିଂ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ମ୍ୟାଚ୍ରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଆଉ ଭାରତ ମାତ୍ର 12 ରନ୍ରେ ତିନୋଟି ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟରେ ପଡ଼ିଥିଲା। ଓପନର ସଞ୍ଜୁ ସାମସନ ପୁଣି ଥରେ ନିରାଶ କରି ବ୍ୟକ୍ତିଗତ 1 ରନ୍ ସ୍କୋରରେ ଆଉଟ୍ ହୋଇଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ ଓ ଇନଫର୍ମ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ଖାତା ଖୋଲିବା ପୂର୍ବରୁ ପାଭିଲିୟନ ଫେରି ଯାଇଥିଲେ। ଏହାପରେ ରିଙ୍କୁ ସିଂ ଓ ଅଭିଷେକ ଶର୍ମା ପାଳିକୁ ଆଗକୁ ନେଉଥିଲା ବେଳେ ଅଭିଷେକ 19 ବଲ୍ରୁ 29 ଏବଂ ରିଙ୍କୁ ସିଂ 26 ବଲ୍ରୁ 30 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଲୋୟର ଅର୍ଡରରେ ଶିବମ ଦୁବେ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ବ୍ୟାଟିଂ କାରଣରୁ ଭାରତ ସମ୍ମାନଜନକ ସ୍କୋର କରିପାରିଥିଲା। ଉଭୟ ଖେଳାଳି ଷଷ୍ଠ ୱିକେଟ୍ରେ 45 ବଲ୍ରୁ 87 ରନ୍ର ପାର୍ଟନରସିପ୍ ଗଢ଼ିଥିଲେ। ହାର୍ଦ୍ଦିକ 30 ବଲ୍ରୁ 4 ଚୌକା ଓ 4 ଛକା ସହାୟତାରେ 53 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ଶିବମ ଦୁବେ ମଧ୍ୟ 34ଟି ବଲ୍ ଖେଳି 7 ଚୌକା ଓ ଦୁଇଟି ବିଶାଳ ଛକା ବଳରେ 53 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।